ସୁନ୍ଦରଗଡ଼ରେ ବର୍ତ୍ତମାନ ପାର୍ବଣର ଋତୁ ଆସିଛି ଏବଂ ପାର୍ବଣ ଋତୁ ଯେତେବେଳେ ଆସିଛି, ସଟ୍ଟା କାରବାର ସୁନ୍ଦରଗଡ଼ରେ ବଢି ଯାଇଥାଏ। ପଡୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଲୋକେ ଆସିକି ଏଠି ସଟ୍ଟା କାରବାର କରିଥାନ୍ତି। କିନ୍ତୁ ଏ ନେଇକି ପୋଲିସ ଆଜି ଗୋଟେ ବଡ ସଫଳତା ପାଇଛି। ସୁନ୍ଦରଗଡ଼ ପୋଲିସ, ସୁନ୍ଦରଗଡ଼ ଏସପି ସାଗରିକା ନାଥଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏଇ ଯୋଉ ସଟ୍ଟା କାରବାରକୁ ରୋକିବା ପାଇଁ ଏବଂ କୁକୁଡ଼ା ଖେଳ, କୁକୁଡ଼ାଙ୍କୁ ନେଇକି ଖେଳ ସଟ୍ଟା କାରବାର ହେଇଥାଏ। ତ ନିହାତି ଭାବରେ ଯୋଉ କହିବା, ଝାଡ଼ଖଣ୍ଡ ନିକଟବର୍ତ୍ତୀ ଯୋଉ ରାଜଗାଙ୍ଗପୁର ସୁନା ଖାନ ରହିଛି ଏବଂ ଲୁହା ଖାନ ରହିଛି, ଏ ଅଞ୍ଚଳରେ ଆଜି ସଟ୍ଟା କାରବାର ଚାଲିଥିଲା। ଏବଂ ସଟ୍ଟା କାରବାର ଯେତେବେଳେ ଚାଲିଥିଲା, ସେତେବେଳେ ପୋଲିସକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଥିଲା ଏବଂ ଏ ସୂଚନାକୁ ଆଧାର କରିକି ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ଏ ଟିମ୍କୁ ଯାଇକି ଜଙ୍ଗଲ ଭିତରେ ଚଢଉ କରିଥିଲେ। ଜଙ୍ଗଲ ଭିତରେ ଚଢଉ କରିବା ସମୟରେ କୁକୁଡ଼ାଙ୍କୁ ନେଇକି ଏଠି ସଟ୍ଟା ଖେଳ ଚାଲିଥିଲା ଏବଂ କୁକୁଡ଼ାକୁ ନେଇକି ଜୁଆ ଖେଳ ଏଠି ଚାଲିଥିଲା। ତ ନିହାତି ଭାବରେ ପୋଲିସ ଏହା ଉପରେ ଚଢଉ କରିଛି ଏବଂ ଚଢଉ କରିବା ସହିତ ସବୁଠୁ ବଡ କଥା ଯେତେବେଳେ ଦେଖିବାକୁ ମିଳିଥିଲା କି ଏଇ ଯୋଉ କାରବାର ଜୁଆ ଖେଳରେ କେମିତି ଲକ୍ଷ ଲକ୍ଷ ଟଙ୍କା ଏଠି ଲାଗୁଛି। ତ ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଯାଇକି ପହଞ୍ଚିଥିଲା, ସେଠି 27 ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ ସମୟରେ ପୋଲିସ ଏବଂ 17ଟି ବାଇକକୁ ମଧ୍ୟ ଆଣିକି ଜବତ କରିଛି। ଏହା ସହିତ ସବୁଠୁ ବଡ କଥା ହଉଛି, 17ଟି କୁକୁଡ଼ାଙ୍କୁ ମଧ୍ୟ ସେଠୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଯୋଉ ଭେଟନାରୀ ଅଫିସ ଅଛି, ସେଠି ତାଙ୍କୁ ହସ୍ତାନ୍ତର କରାଯିବ, ତାଙ୍କ ଫାର୍ମରେ ମଧ୍ୟ ରଖାଯିବ। ଏବଂ ଏହାଠୁ ବଡ କଥା ହଉଛି, ପୋଲିସ ଯେତେବେଳେ ଏଠୁ ଗୋଟେ ଗାଡି କାରକୁ ଜବତ କରିଥିଲା, କାରକୁ ଜବତ କରିବା ସମୟରେ ତା ଭିତରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବାହାରିଥିଲା ଏକ ଖେଳୁଥିବା ସ୍ଥାନରେ ଏବଂ ଅନ୍ୟପଟେ ଯଦି ଆମେ ନଜର ପକେଇବା କାର ମଧ୍ୟରୁ। ଏ ତମାମ ଜିନିଷ ଭିତରେ ଗୋଟିଏ ହିଁ ହେଇଛି, କାର ଭିତରୁ ସିଟ୍ ଭିତରୁ ଯେତେବେଳେ ପୋଲିସ ସର୍ଚ୍ଚ କରିଥିଲା କାରଟିକୁ, ସେ ଭିତରୁ ଲକ୍ଷ ଲକ୍ଷ ଟଙ୍କା ବାହାରିଥିଲା। ତ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ପାର୍ବଣର ଋତୁ ଆସିଛି ଏବଂ ପାର୍ବଣ ଋତୁକୁ ନେଇକି ଜୁଆ ଖେଳ ଗୋଟିଏ ମାତ୍ରାରେ ସୁନ୍ଦରଗଡ଼ ଅଞ୍ଚଳରେ, ନିକଟବର୍ତ୍ତୀ ଅଞ୍ଚଳରେ ଏ ବର୍ତ୍ତମାନ ବଢିବାରେ ଲାଗିଛି। ଆଉ ୟାକୁ ନେଇକି ପୋଲିସ ଗୋଟେ ବଡ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଆମେ ଯେଭଳି ଭାବରେ ଆଲୋଚନା କରୁଥିଲୁ ସୁନ୍ଦରଗଡ଼ ଏସପି ସାଗରିକା ନାଥଙ୍କ ସହିତ, ସେ କହିଛନ୍ତି ପ୍ରତି ଥାନା ସ୍ତରରେ ଏକ ସ୍ପେଶାଲ ସ୍କ୍ୱାଡ ତିଆରି କରାଯାଇଛି। ପାର୍ବଣକୁ ନଜରରେ ରଖିକି ଜୁଆ ଏବଂ ସଟ୍ଟା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ତିଆରି କରାଯାଇଛି। ଆଉ ଯୋଉଠି ବି ଜୁଆ ଏବଂ ସଟ୍ଟା ଖେଳ ଚାଲୁଛି, ସେଠିକି ଯାଇକି ପୋଲିସ ତାର ସୂଚନା କଲେକ୍ସନ କରିବ ଏବଂ ତା ଉପରେ ଯାଇକି ରେଡ୍ କରାଯିବ। ତ ନିହାତି ଭାବରେ ସବୁଠୁ ବଡ କଥା ହଉଛି, 27 ଜଣଙ୍କୁ ଏଠି ପୋଲିସ ଅଟକ ରଖିଛି ଏବଂ 17ଟି ବାଇକ୍ ଜବତ କରିଛି ଏବଂ ଯୋଉ କୁକୁଡ଼ା ମାନଙ୍କୁ ଏଇ ଖେଳରେ ତାଙ୍କୁ ଲଗାଯାଇଥିଲା, ଯୋଉ 15ଟି କୁକୁଡ଼ାଙ୍କୁ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିକି ଆଣିକି ପ୍ରଥମେ ଥାନାରେ ରଖାଯାଇଥିଲା। ତାପରେ ତାଙ୍କୁ ଭେଟନାରୀ ହସ୍ପିଟାଲକୁ ନେଇକି ତାଙ୍କ ଫାର୍ମରେ ତାଙ୍କୁ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି। ତ ସବୁଠୁ ବଡ କଥା ହଉଛି, ପାର୍ବଣ ଋତୁ ଆସିଛି। ଯେତେବେଳେ ପାର୍ବଣ ଋତୁ ଆସେ, ସୁନ୍ଦରଗଡ଼ ଅଞ୍ଚଳରେ ଏଭଳି ଖେଳ ବହୁତ ମାତ୍ରାରେ ଜମିଥାଏ ଏବଂ ତ ନିହାତି ଭାବରେ ଯୋଉ ପୋଲିସ ଗୋଟେ ଟିମ୍ ଗଠନ କରିଛି, ସ୍ପେଶାଲ ସ୍କ୍ୱାଡ ଗଠନ କରିଛି ଏବଂ ତାକୁ ନେଇକି ଆମେ କହିପାରିବା କି ଲୋକଙ୍କ ଭିତରେ ଡର ଆସିବ। କାହିଁକି ଯେତେବେଳେ ଇଏ ହଉଛି ଆଦିବାସୀ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ ଏଭଳି ଖେଳ ହେଇଥାଏ ଆଉ ଲୋକେ ତାଙ୍କର ସର୍ବସ୍ୱ ଯାହା ଇନକମ କରିଥାନ୍ତି, ସେ ସୋର୍ସକୁ ସମ୍ପୂର୍ଣ୍ଣ ଭାବରେ ଯାଇକି ସେ ଜୁଆରେ ଖେଳି ଦେଇଥାନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ଯୋଉ ଲୋକମାନେ ଏଠି ଅଛନ୍ତି ଆଉ ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ପୋଲିସ ତରଫରୁ ବଡ ପଦକ୍ଷେପ ଗ୍ରହଣ କରିଛନ୍ତି ସୁନ୍ଦରଗଡ଼ ଏସପି, ଆମେ ନିଶ୍ଚିତ ଭାବରେ କହିପାରିବା। ପାର୍ବଣ ଋତୁ ଆସିଛି ଏବଂ ଜୁଆ ଆଡ୍ଡା ମାନଙ୍କ ଉପରେ ଏ ପୋଲିସ ଚଢଉ କରିବା ପାଇଁ ଏକ ସ୍ପେଶାଲ ସ୍କ୍ୱାଡ ପ୍ରତି ଥାନା ଲେଭେଲରେ ତିଆରି କରିଛି। ତ ନିଶ୍ଚିତ ଭାବରେ ଆଜି ଯୋଉ ଘଟଣା ଘଟିଲା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନାର ଲୁହା ଖାନ ଉପରେ, ଜଙ୍ଗଲ ଭିତରେ ଏକ ବଡ ସଟ୍ଟା କାରବାର ଚାଲିଥିଲା, ଜୁଆ ଆଡ୍ଡା ଚାଲିଥିଲା ଏବଂ ଏଇ ଜୁଆ ଆଡ୍ଡା ଉପରେ ପୋଲିସ ଚଢଉ କରିଛି। କୁକୁଡ଼ାଙ୍କୁ ନେଇକି, ନିରୀହ ଜୀବଙ୍କୁ ନେଇକି ଏଠି ଜୁଆ ଭଳି ଏଇ ଖେଳ ଖେଳୁଛନ୍ତି ଏଇ ଅଞ୍ଚଳର ଲୋକେ। ତ ନିହାତି ଭାବରେ ଏ ଖବର ପାଇବା ପରେ ପୋଲିସ ଯାଇକି ଚଢଉ କରିଥିଲା ଲୁହା ଖାନ ଅଞ୍ଚଳରେ ଏବଂ ଏଠୁ ବିପୁଳ ମାତ୍ରାରେ ଏ ଗାଡି ଜବତ କରାଯାଇଛି, 17ଟି ବାଇକ୍ ଜବତ କରାଯାଇଛି, ଗୋଟିଏ କାର ଜବତ କରାଯାଇଛି ଏବଂ ଏହାପରେ ଯଦି ଆମେ କହିବା 17 ଜଣଙ୍କୁ ଅଟକ ରଖାଯାଇଛି, ପାଖାପାଖି 1,18,000 ଟଙ୍କା ଜବତ କରାଯାଇଛି। ତ ନିହାତି ଭାବରେ ଏବେ ଯୋଉ ପାର୍ବଣ ଋତୁ ଆସିଛି, ପାର୍ବଣ ଋତୁରେ କିଭଳି ଭାବରେ ଏ ସଟ୍ଟାକୁ, ଜୁଆକୁ କିଭଳି ଭାବରେ ଏ ରୋକ ଦେଇପାରିବ ପୋଲିସ, ସେ ନେଇକି ଗୋଟେ ବଡ ପଦକ୍ଷେପ ସୁନ୍ଦରଗଡ଼ ପୋଲିସ ଗ୍ରହଣ କରିଛି ଆଉ ଆଜି ତାର ଉଦାହରଣ ଦେଖିବାକୁ ମିଳିଛି। ତ ନିହାତି ଭାବରେ ଯେଭଳି ଭାବରେ ପୋଲିସ ଚଢଉ କରିଥିଲା ଏବଂ ଚଢଉ ପରେ ଏ ଗାଡିରୁ ପୁଳା ପୁଳା ଟଙ୍କା ବାହାରିଥିଲା ଏବଂ ସିଟ୍ ତଳେ ଟଙ୍କା ସବୁ ଲୁଚେଇ ରଖିଥିଲେ। ଯେତେବେଳେ ପୋଲିସ ଗିରଫ କରିବା ପାଇଁ ଆସିଥିଲା, ସେତେବେଳେ ଲୋକ ଦୌଡ଼ି ଯିବା ପରେ ଏଇ ଟଙ୍କାକୁ ସେଠି ଲୁଚେଇ ରଖିଥିଲେ ଏବଂ ପୋଲିସ ସିଟ୍ କଭର ଫାଡ଼ିକି ବର୍ତ୍ତମାନ ଟଙ୍କା ବାହାର କରାଯାଉଛି। ଏଇ ଯୋଉ ନିରୀହ ଜୀବମାନେ ରହିଥିଲେ, ତାଙ୍କୁ ପୋଲିସ ଉଦ୍ଧାର କରି ଆଣିବା ସହିତ ତାଙ୍କୁ ଯୋଉ ଭେଟନେରୀ ହସ୍ପିଟାଲ ତାଙ୍କୁ ମଧ୍ୟ ଜିମା ଦିଆଯାଇଛି।